Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ/ପରିସଂଖ୍ୟାନ କେନ୍ଦ୍ରୀୟ ପ୍ରବଣତାର ଦ୍ୱିତୀୟ ମାପ ବିଷୟରେ ଜାଣିବା, ଯାହାକି ହେଉଛି ମଧ୍ୟମା। ମଧ୍ୟମା କ'ଣ ବା ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କି କି ପ୍ରଣାଳୀ ରହିଛି, ତାହା ଆଜି ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ମଧ୍ୟମା କାହାକୁ କୁହାଯାଏ। କୌଣସି ଗୋଟିଏ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା ବା ମିଡ଼ିଆନ୍ ବୋଲି କୁହାଯାଏ। ତାହେଲେ ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଥିବ, ସେଇ ଲବ୍ଧାଙ୍କ ଗୁଡ଼ିକ ଆମେ ପ୍ରଥମରୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ତାକୁ ସଜାଇବାକୁ ପଡ଼ିବ। ଯଦି ଆମେ ଲବ୍ଧାଙ୍କ ସଂଖ୍ୟାକୁ ଏନ୍ ନେଲା, ମନେକର ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ଏଇ ଏନ୍ is equal to ଅଯୁଗ୍ମ ସଂଖ୍ୟା ହେଲେ ବା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ହେଲେ ଏଠାରେ ମଧ୍ୟମା ବା ମିଡ଼ିଆନ୍, ତାକୁ ସର୍ଟ ଫର୍ମରେ ଏମ୍ ଡି ଲେଖିବା। ଏମ୍ ଡି ବା ମଧ୍ୟମା ଯଦି ଏନ୍ ଅଯୁଗ୍ମ ସଂଖ୍ୟକ ହୁଏ, ତାହେଲେ n plus 1/2 ତମ ଲବ୍ଧାଙ୍କ ହିଁ ହେବ ତଥ୍ୟାବଳୀର ମଧ୍ୟମା, ଯଦି ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ସଂଖ୍ୟକ ହେଇଥିବ। ଏବଂ ଏନ୍ is equal to ଯଦି ଯୁଗ୍ମ ସଂଖ୍ୟକ ହୋଇଥାଏ, ତାହେଲେ ମଧ୍ୟମା MD is equal to half into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ଏହି ତଥ୍ୟାବଳୀର ମଧ୍ୟମା ହେବ। ଓକେ, ବର୍ତ୍ତମାନ ଏକ ଉଦାହରଣ ମାଧ୍ୟମରେ ଆମେ ଜାଣିବା ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ। 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦତ୍ତ ଅଛି। ତ ଏଇ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ଦେଖିବା ଏଠାରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ଲବ୍ଧାଙ୍କ ସଂଖ୍ୟା 7, ଯେହେତୁ 7 ଜଣ ପିଲାଙ୍କର ଓଜନ ଦିଆଯାଇଛି, ତ 7 ଯେହେତୁ ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଠାରେ n is equal to ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ ହେଇଥିଲେ ମଧ୍ୟମା MD is equal to n plus 1 by 2 ତମ ଲବ୍ଧାଙ୍କ। N plus 1, n ମାନେ ହେଉଛି 7, 7, ଅଯୁଗ୍ମ ସଂଖ୍ୟକ 7, 7 plus 1 by 2 ତମ ଲବ୍ଧାଙ୍କ 8 by 2 ତମ ଲବ୍ଧାଙ୍କ, 8 by 2 ଚାରିତମ ବା ଚତୁର୍ଥ ଲବ୍ଧାଙ୍କ। ତାହେଲେ ଏଠାରେ ସଜ୍ଜିତ ହୋଇଥିବା ଲବ୍ଧାଙ୍କ ଗୁଡ଼ିକ ମଧ୍ୟରୁ ଚତୁର୍ଥ ଲବ୍ଧାଙ୍କ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ହେଉଛି 45। ତାହେଲେ ଏଠାରେ ମଧ୍ୟମା MD is equal to 45 ହେବ, ଯେହେତୁ ଚତୁର୍ଥ ଲବ୍ଧାଙ୍କ ହେଉଛି ଆମର ତଥ୍ୟାବଳୀର ମଧ୍ୟମା। ଓକେ, ଆଉ ଗୋଟେ ଉଦାହରଣ ନେବା ଯାହାକି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ରହିଅଛି। ଏଠାରେ n is equal to 6, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି। ଛାତ୍ରଙ୍କର ଗଣିତ ପରୀକ୍ଷାରେ ପାଇଥିବା ନମ୍ବର ଏଠାରେ ଦିଆଯାଇଛି, କିନ୍ତୁ ଏହି ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ହୋଇକି ନାହିଁ। ପ୍ରଥମେ ଏହାକୁ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିବା। ପ୍ରଥମ ଲବ୍ଧାଙ୍କ ହେବ ସାନ ଲବ୍ଧାଙ୍କ, ଯାହାକି 53, ତାପରେ 63, 69, 72, 87 and 95। ଏହିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ ଲବ୍ଧାଙ୍କ ଗୁଡ଼ିକୁ ସଜେଇକି ଲେଖିଲା। ଯେହେତୁ ଏଠାରେ ଏନ୍ ଯୁଗ୍ମ ସଂଖ୍ୟକ ଅଟେ, ତାହେଲେ ମଧ୍ୟମା ଏମ୍ ଡିର ସୂତ୍ର ଆମେ ଜାଣିଛେ, ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ। ଓକେ, ତାହେଲେ ପ୍ରଥମେ ଆମେ ଏନ୍ ବାଇ ଟୁ ତମ ଲବ୍ଧାଙ୍କ ନିର୍ଣ୍ଣୟ କରିଦେବା। ଏନ୍ ବାଇ ଟୁ ତମ ଲବ୍ଧାଙ୍କ, n is equal to 6, 6 by 2 ତମ ଲବ୍ଧାଙ୍କ, 6 by 2 is equal to 3, ମାନେ ତୃତୀୟ ଲବ୍ଧାଙ୍କ। ଏନ୍ ବାଇ ଟୁ ତମ ଲବ୍ଧାଙ୍କ ସ୍ଥାନରେ ଆମେ ଲେଖିପାରିବା ତୃତୀୟ ଲବ୍ଧାଙ୍କ। ଠିକ୍ ସେହିପରି ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ, ଯାହାକି ହେବ ଏନ୍ ବାଇ ଟୁ ମାନେ ତୃତୀୟ ହେଲା, 6 by 2 plus 1, 3 plus 1 ତମ ଲବ୍ଧାଙ୍କ, ଯାହାକି ହେଉଛି ଚତୁର୍ଥ ଲବ୍ଧାଙ୍କ। ତ ଏହିପରି ଭାବରେ ଆମେ ଲେଖିପାରିବା ଏମ୍ ଡି ବା ମଧ୍ୟମା ସମାନ ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ ସ୍ଥାନରେ ଆମେ ଲେଖିବା ତୃତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ ଯୋଗ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ ସ୍ଥାନରେ ଆମେ ଲେଖିବା ଚତୁର୍ଥ ଲବ୍ଧାଙ୍କ। ତୃତୀୟ ଲବ୍ଧାଙ୍କ ଆମେ ଯେଉଁ ସଜ୍ଜିତ କରି ଲିଖିଛି, ତୃତୀୟ ଲବ୍ଧାଙ୍କରେ ଅଛି 69 ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ ହେଉଛି 72। Half into 69 plus 72, half into ଯୋଗ କରିବା 69 ଏବଂ 72କୁ, 9 2 11, 1 ହାତରେ ହେଲା 1, 6 7କୁ 13, ହାତରେ ମିଶିଲେ 14, 141 ବିଭକ୍ତକ 2 ସମାନ 2 ସତା 14, 2 0 0, 2 ପଞ୍ଚା 10, 70.5 ହେଲା ଏଇ ତଥ୍ୟାବଳୀର ମଧ୍ୟମା, MD is equal to 70.5। Okay, ତ ଆମେ ଅଯୁଗ୍ମ ସଂଖ୍ୟକ ଏବଂ ଯୁଗ୍ମ ସଂଖ୍ୟକ ନେଇ ଗୋଟେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ଶିଖିଲେ। ଓକେ, ବର୍ତ୍ତମାନ ଆମେ ଜାଣିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ। ଏଠାରେ ଆମକୁ ଦେଇଛି ଓଜନ କିଲୋଗ୍ରାମ ଏବଂ ତା'ର ବାରମ୍ବାରତା ଦେଇଛି। ଏହି ତଥ୍ୟକୁ ନେଇ ଆମେ ତାର ମଧ୍ୟମା କିପରି ନିର୍ଣ୍ଣୟ କରିବା। ପ୍ରଥମେ ଦିଆଯାଇଥିବା ତଥ୍ୟକୁ ଆମେ ସ୍ତମ୍ଭ ଆକାରରେ ସଜ୍ଜିତ କରି ଲେଖିବା। ପ୍ରଥମ ସ୍ତମ୍ଭରେ ଲେଖିବା ଓଜନ କିଗ୍ରାରେ, ତାକୁ ଏକ୍ସ ନେଇଯିବା ଏବଂ ଦ୍ୱିତୀୟ ସ୍ତମ୍ଭରେ ଆମେ ଲେଖିବା ତାର ବାରମ୍ବାରତା ଫ୍ରିକ୍ୱେନ୍ସି ବା ଏଫ୍। ଓକେ, ତାହେଲେ 46 କିଲୋଗ୍ରାମ ଓଜନର ବାରମ୍ବାରତା 7। ଏହିପରି ଭାବରେ ଦିଆଯାଇଥିବା ତଥ୍ୟକୁ ଆମେ ସଜେଇକି ଲେଖିବା। 48 ବାରମ୍ବାରତା 5, 50ର ବାରମ୍ବାରତା ହେଉଛି 8। ଠିକ୍ ସେହିପରି 52 ଲବ୍ଧାଙ୍କର ବାରମ୍ବାରତା ହେଉଛି 12, 53 ଲବ୍ଧାଙ୍କର ବାରମ୍ବାରତା ହେଉଛି 10, 54 ଲବ୍ଧାଙ୍କର ବାରମ୍ବାରତା 2 ଏବଂ 55 ଲବ୍ଧାଙ୍କର ବାରମ୍ବାରତା 1। ଓକେ, ତୃତୀୟ କଲମରେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା ବା CF, cumulative frequency.
ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ତାର ବାରମ୍ବାରତା ସହିତ ସମାନ। ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଏବଂ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟିକୁ ନେଇ ଆମେ କରିବା। 7 ଯୋଗ 5 12। ଦ୍ୱିତୀୟ ଲବ୍ଧାଙ୍କ ବା 48ର ରାଶିକୃତ ବାରମ୍ବାରତା ହେବ 12, ତାର ବାରମ୍ବାରତା ଗୁଡ଼ିକର ସମଷ୍ଟି। 50ର ରାଶିକୃତ ବାରମ୍ବାରତା ଆମେ 7 5 8କୁ ଯୋଗ କରିବା କିମ୍ବା 12ରେ 8 ଯୋଗ କରିବା। 12 ଯୋଗ 8 ସମାନ 20। 52ର ରାଶିକୃତ ବାରମ୍ବାରତା 20ରେ 12 ଯୋଗ କରିବା 32। 53ର ରାଶିକୃତ ବାରମ୍ବାରତା ପାଇଁ ଆମେ 32 ଯୋଗ 10 କରିବା 42। 54ର ରାଶିକୃତ ବାରମ୍ବାରତା 42 ଯୋଗ 2 44। 55ର ରାଶିକୃତ ବାରମ୍ବାରତା 44 ଯୋଗ 1 45। ତ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯାହା, ଏଠାରେ ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ ତାହା ହେବ। Sigma F is equal to 7 5 12, 12 8କୁ 20, 2 22, 2 24, 1 25, 5 ହାତେ ରହିଲା 2, 1 3 1 4, 45। ସିଗ୍ମା ଏଫ୍ ଯାହା ହେବ, ଅନ୍ତିମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟ ତାହା ହେବ। ଯଦି ଏଠାରେ ହେଉନାହିଁ, ତାହେଲେ ଆମର କେଉଁଠି ଯୋଗରେ ତ୍ରୁଟି ରହିଛି ବୋଲି ଆମେ ଧରିନେବା। ଏଠାରେ ଲବ୍ଧାଙ୍କ ଗୁଡ଼ିକର ସ୍ଥାନ ଆମେ ଦେଖିବା। ଏଠାରେ ରାଶିକୃତ ବାରମ୍ବାରତା 7 ମାନେ ଲବ୍ଧାଙ୍କର ସ୍ଥାନ ହେବ 1ରୁ 7ତମ ସ୍ଥାନ ପର୍ଯ୍ୟନ୍ତ। ଏଠାରେ 8ରୁ ଆରମ୍ଭ କରି 12ତମ ସ୍ଥାନ। ଠିକ୍ ସେହିପରି ଏଠାରେ 13ରୁ ଆରମ୍ଭ କରି 20ତମ ସ୍ଥାନ, 21ରୁ ଆରମ୍ଭ କରି 32ତମ, ଏଠାରେ 33ରୁ 42ତମ ସ୍ଥାନ, 43ରୁ 44ତମ ସ୍ଥାନ। ଓକେ, ଏବଂ ଲାଷ୍ଟ 45ତମ ସ୍ଥାନ। ଏଠାରେ n is equal to 45, ତାହେଲେ ମଧ୍ୟମ ଲବ୍ଧାଙ୍କର ସ୍ଥାନ ଆମେ m ନେଇଥାଉ। M is equal to n plus 1 by 2 ତମ ହେବ ସ୍ଥାନରେ ଥିବା ଲବ୍ଧାଙ୍କ। ତାହେଲେ n ଏଠାରେ ହେଉଛି 45, 45ଟି ଲବ୍ଧାଙ୍କ ରହିଅଛି। ତାହେଲେ 45 ଯୋଗ 1 ବିଭକ୍ତକ 2ତମ ସ୍ଥାନରେ ଥିବା ଲବ୍ଧାଙ୍କ, 46 ବିଭକ୍ତକ 2ତମ ସ୍ଥାନରେ ଥିବା ଲବ୍ଧାଙ୍କ, 2 ଦୁଗୁଣେ 4, 2 3, 23ତମ ସ୍ଥାନରେ ଥିବା ଲବ୍ଧାଙ୍କ। ତାହେଲେ 23ତମ ସ୍ଥାନ ଏଠାରେ 21ରୁ 32ତମ ସ୍ଥାନ ମଧ୍ୟରେ ରହିବ 23ତମ ସ୍ଥାନ। ତାହେଲେ ଏଇ 21ରୁ 23ତମ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି 52। ତାହେଲେ ମଧ୍ୟମା ହେବ MD is equal to, ଏଠାରେ ମଧ୍ୟମା ହେବ 52। ବର୍ତ୍ତମାନ ଜାଣିବା ଆମେ ଗୋଟିଏ ପ୍ରଣାଳୀ, ଯାହାକି ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତ ଭାଗ ବିଭକ୍ତରେ ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଆମେ n by 2 ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନେଇପାରିବା। ଯୁଗ୍ମ ସଂଖ୍ୟକ ହେଉ ବା ଅଯୁଗ୍ମ ସଂଖ୍ୟକ ହେଉ, n by 2 ତମ ସ୍ଥାନ ହିଁ ମଧ୍ୟମ ସ୍ଥାନ ହେବ। ତ ଏଇ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ମଧ୍ୟମା ନିର୍ଣ୍ଣୟ କରିବାର ଗୋଟିଏ ସୂତ୍ରଟି ହେଲା ମଧ୍ୟମା MD is equal to L plus M minus C by F into I। ତାହେଲେ ଏଠାରେ ଦିଆଯାଇଥିବା ପଦ ଗୁଡ଼ିକୁ ଆମେ ବୁଝିବା।
ଏଠାରେ ଏଲ୍ ଯେଉଁ ଦିଆଯାଇଛି, ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଗୋଟେ ସମ୍ଭାଗର ନିମ୍ନ ସୀମା ଏବଂ ଉର୍ଦ୍ଧ୍ୱ ସୀମା ରହିଥାଏ। ତାହେଲେ ଯେଉଁଟା ମଧ୍ୟମା ସମ୍ଭାଗ ହେବ, ତା'ର ନିମ୍ନ ସୀମା ହେଉଛି ଏଲ୍। ଏମ୍ ହେଉଛି ମଧ୍ୟମ ସ୍ଥାନ, ଯାହାକି ଆମେ ଏନ୍ ବାଇ ଟୁ କରି ନିର୍ଣ୍ଣୟ କରିଥାଉ। ଏମ୍ ମଧ୍ୟମ ସ୍ଥାନ ଏବଂ ସି ହେଉଛି ଏଠାରେ ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ତାକୁ ଆମେ ସି ନେବା। ଯେଉଁଟା ମଧ୍ୟମା ସମ୍ଭାଗ ହୋଇଥିବ, ତା'ର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତାକୁ ଆମେ ସି ନେବା। ଏଫ୍ କ'ଣ? ଏଠାରେ ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗର ବାରମ୍ବାରତା ହେଉଛି ଏଫ୍। ତାହେଲେ I ଏଠାରେ କ'ଣ? I ହେଉଛି ଦିଆଯାଇଥିବା ସମ୍ଭାଗର ବିସ୍ତାର। ସମ୍ଭାଗ ବିସ୍ତାରକୁ ଆମେ I ନେବା। ତାହେଲେ ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ସମାଧାନ କରିବା। ତାହେଲେ ଏଠାରେ ଗୋଟିଏ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଛି। ନମ୍ବର 0ରୁ 10ର ବାରମ୍ବାରତା 5, 10ରୁ 20 ବାରମ୍ବାରତା 7, 20ରୁ 30 ବାରମ୍ବାରତା 10, 30ରୁ 40 ବାରମ୍ବାରତା 8, 40ରୁ 50 ବାରମ୍ବାରତା 5। ତ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଏଠାରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା, କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି CF। ରାଶିକୃତ ବାରମ୍ବାରତା, ଯାହାକି ମୁଁ ପୂର୍ବରୁ କହିଛି, ପ୍ରଥମ ସମ୍ଭାଗର ବାରମ୍ବାରତା ଯେତିକି, ତା'ର ରାଶିକୃତ ବାରମ୍ବାରତା ମଧ୍ୟ ସେତିକି। ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା, ପ୍ରଥମ ଏବଂ ଦ୍ୱିତୀୟର ବାରମ୍ବାରତାକୁ ଆମେ ସମଷ୍ଟି ନେବା, 5 ଓ 7 12। ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା, 12 ଏବଂ 10କୁ ଯୋଗ କରିବା, 22। 30ରୁ 40 ସମ୍ଭାଗର ରାଶିକୃତ ବାରମ୍ବାରତା, 22 ଯୋଗ 8 30। 40ରୁ 50 ସମ୍ଭାଗର ରାଶିକୃତ ବାରମ୍ବାରତା ହେଉଛି 35। ସିଗ୍ମା ଏଫ୍ ବା ଏଠାରେ N is equal to ଆମେ ଯୋଗ କଲେ ପାଇବା 35। ଏଠାରେ ଆମେ n is equal to 35 ପାଇଲେ। ତାହେଲେ ବର୍ତ୍ତମାନ ଆମେ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା। ମଧ୍ୟମ ସ୍ଥାନ m is equal to n by 2 ତମ ସ୍ଥାନକୁ ଆମେ ମଧ୍ୟମ ସ୍ଥାନ ନେବା। ଏନ୍ ଏଠାରେ 35, 35 ବାଇ 2 ତମ ସ୍ଥାନ। 35 by 2 is equal to ଆମେ ପାଇବେ 17.5 ତମ ସ୍ଥାନ। ତ ଏଠାରେ m is equal to 17.5, କିନ୍ତୁ ଏଠାରେ ରାଶିକୃତ ବାରମ୍ବାରତାରେ 17.5 ନାହିଁ। ତ ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଯାହାକି ହେଉଛି 22, ସମାନ 22। ତ ଏଇ 22 ଯାହାକି ହେଉଛି 20ରୁ 30 ସମ୍ଭାଗର ରାଶିକୃତ ବାରମ୍ବାରତା। ତ ଏହାକୁ ଆମେ ନେଇପାରିବା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ଆମେ ପାଇଲେ 20ରୁ 30 ଏବଂ ମଧ୍ୟମା ସମ୍ଭାଗର ନିମ୍ନ ସୀମା 20, ଉର୍ଦ୍ଧ୍ୱ ସୀମା 30। ତ ଏଠାରେ ଆମେ ଏଲ୍ is equal to ଲେଖିପାରିବା 20, ଯେହେତୁ ମଧ୍ୟମା ସମ୍ଭାଗର ନିମ୍ନ ସୀମାକୁ ଆମେ ଏଲ୍ ନେଇଥାଉ। L is equal to 20, C is equal to ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଏଠାରେ ଆମେ ସି is equal to ପାଇଛେ 12। ଏଫ୍ ଯାହାକି ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା 10। ଆଇ ହେଉଛି ସମ୍ଭାଗ ବିସ୍ତାର, ସମ୍ଭାଗ ବିସ୍ତାର ମଧ୍ୟ ଏଠାରେ 10 ଅଛି। ତାହେଲେ ବର୍ତ୍ତମାନ ଆମେ ମଧ୍ୟମାର ସୂତ୍ର ପ୍ରୟୋଗ କରିବା। ମଧ୍ୟମା MD is equal to L plus M minus C by F into I. L ହେଉଛି 20 plus M 17.5 minus C is equal to 12 by F is equal to 10, I is equal to also 10. 10 and 10 cancel ହେଲା। 20 ଯୋଗ 17.5ରୁ 12.0 ବିଯୋଗ କରିବା, ତାହେଲେ ଆମେ ପାଇବା 5.5। 20 ଯୋଗ 5.5 ଯାହାକି ହେଉଛି 25.5, ଏହି ତଥ୍ୟାବଳୀର ମଧ୍ୟମା। ଓକେ, ଏହିପରି ଭାବରେ ଆମେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବା। ଆହୁରି ଓଜିଭ୍ ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ ଦିଆଯାଇଛି, ତାହା ଆମେ ଯେତେବେଳେ ଅଭ୍ୟାସ କାର୍ଯ୍ୟ କରିବା ସେହି ସମୟରେ ମୁଁ ତୁମକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବି।